ନମସ୍କାର ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଜଣେଇବି କାଳିଆ ଯୋଜନା ଉପରେ। ତ ଆପଣମାନେ ସମସ୍ତେ ଜାଣିଥିବେ, ଯେଉଁ କାଳିଆ ଯୋଜନା ରହିଛି ସେଥିରେ ବହୁତ ଲୋକଙ୍କୁ ପଇସାଟି ମିଳିଯାଇଛି ଆଉ କିଛି ଲୋକଙ୍କୁ ପଇସାଟି ମିଳିନାହିଁ। ତ ଏମିତିରେ ବି ବହୁତ ଲୋକ କାଳିଆ ଯୋଜନା ଉପରେ ରାଗିକି ଅଛନ୍ତି, କାହିଁକିନା ସେମାନଙ୍କୁ ପଇସା ମିଳିଯାଇଛି, କିନ୍ତୁ ଆମେ ଗରିବ ହେଇକି ବି ପଇସା ପାଇପାରିଲୁ ନାହିଁ। କାହିଁକିନା ବହୁତ ଲୋକ ଏମିତି ଅଛନ୍ତି ଯେଉଁମାନେ କି କାଳିଆ ଟଙ୍କା ପାଇବା ପାଇଁ ଯୋଗ୍ୟ ନୁହନ୍ତି, ଯାହାକି ସେମାନେ ସରକାରୀ ଚାକିରି କରିଛନ୍ତି କିମ୍ବା ସେମାନଙ୍କର ବଡ଼ ବଡ଼ ପକ୍କା ଘର ଅଛି, କିନ୍ତୁ ସେମାନଙ୍କୁ କାଳିଆ ଟଙ୍କା ମିଳିଯାଉଛି। କିନ୍ତୁ ଯେଉଁମାନେ ଗରିବ ଚାଷୀ, ଯେଉଁମାନେ ଚାଷ କାମ କରି ଘର ଚଳାନ୍ତି, ଯେଉଁମାନେ ଯୋଗ୍ୟ ଚାଷୀ, କିନ୍ତୁ ସେମାନେ ପଇସା ପାଇପାରିଲେ ନାହିଁ, ଯାହାଫଳରେ ସେମାନେ ଚିନ୍ତାରେ ଥିଲେ କି ସେମାନଙ୍କୁ ପଇସା କେବେ ମିଳିବ। କିନ୍ତୁ ଏବେ କ'ଣ ଖବର ଆସିଛି ନା, ଯେଉଁମାନେ ଅଯୋଗ୍ୟ ହିତାଧିକାରୀ, ମାନେ ଯେଉଁମାନେ ପଇସା ପାଇବା ପାଇଁ ଯୋଗ୍ୟ ନୁହନ୍ତି, ତ ସେମାନଙ୍କୁ ଏବେ ପଇସାଟି ଫେରାଇବାକୁ ପଡ଼ିବ ଏବଂ ଯେଉଁମାନେ ପ୍ରକୃତ ଚାଷୀ, ତ ସେମାନଙ୍କୁ ଚାଷ କାର୍ଯ୍ୟ ପାଇଁ ପଇସାଟି ମିଳିବ। ଏବଂ ଅଗଷ୍ଟ 6ରୁ 14 ତାରିଖ ଯାଏ ଯାଞ୍ଚ ହେବାକୁ ଥିବାବେଳେ ତାଲିକାରୁ ବାଦ ପାଇଁ ଅଯୋଗ୍ୟ ହିତାଧିକାରୀମାନେ ଆବେଦନ କରିପାରିବେ। ଏବଂ ଯେଉଁ ହିତାଧିକାରୀମାନଙ୍କର ବୟସ 18 ବୟସରୁ କମ୍, ଯଦି ସେମାନେ ପଇସା ପାଇଯାଇଛନ୍ତି, ତେବେ ସେମାନଙ୍କ ପଇସାଟି ଫେରାଇବାକୁ ପଡ଼ିବ ଏବଂ ଯେଉଁମାନେ ପ୍ରକୃତ ଚାଷୀ, ସେମାନଙ୍କୁ ଚାଷ କାର୍ଯ୍ୟ ପାଇଁ ପଇସାଟି ମିଳିବ। ଏବଂ ଏହି କାଳିଆ ଯୋଜନାକୁ 5 ବର୍ଷ ବଢ଼େଇ ଦିଆଯାଇଛି, ଯାହାଫଳରେ ସମସ୍ତ ଯୋଗ୍ୟ ହିତାଧିକାରୀମାନେ ପଇସା ପାଇପାରିବେ। ତ ଆପଣମାନେ କାଳିଆ ଯୋଜନା ବିଷୟରେ ସମସ୍ତ ତଥ୍ୟ ବୁଝିପାରିଥିବେ। ଯଦି ଆମର ଏହି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ପ୍ରତିଦିନ ଏମିତି ନୂଆ ନୂଆ ଇନଫର୍ମେସନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟିର ବେଲ୍କୁ ଦବାଇ ଦିଅନ୍ତୁ।